ଲଘୁଚାପ ବର୍ଷାରେ କଟକର ପରିସ୍ଥିତି ବେହାଲ। 3 ଘଣ୍ଟାର ଲଗାଣ ବର୍ଷାରେ ଜଳବନ୍ଦୀ କଟକ ସହର। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ପାଣି ଜମିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ମେୟର ଜଳବନ୍ଦୀ ଅଞ୍ଚଳ ବୁଲି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏଥିସହିତ ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ମୋଟର ପମ୍ପ ଲଗାଯାଇଛି। ଯୁଆଡ଼େ ଦେଖିବ ଖାଲି ପାଣି, ପାଣି ଆଉ ପାଣି। ରାସ୍ତାରେ ପାଣି, ଘରେ ବି ପଶିଛି ବର୍ଷା ପାଣି। ନାଳ, ରାସ୍ତା ସବୁ ଏକାକାର। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଇଏ ହେଉଛି କଟକ ବାଦାମବାଡ଼ି ଛକରୁ ପାଲାମଣ୍ଡପ ରାସ୍ତାର ଦୃଶ୍ୟ। ଦୀର୍ଘ 1 କିଲୋମିଟର ରାସ୍ତା ପାଣିରେ ବୁଡ଼ି ରହିଛି। ଏ ରାସ୍ତା ନାଳର ଭ୍ରମ ସୃଷ୍ଟି କରୁଛି। ପାଣି ଜମିଥିବାରୁ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପର ପ୍ରଭାବରେ କଟକରେ ଜାରି ରହିଛି ବର୍ଷା। 3 ଘଣ୍ଟାର ଲଗାଣ ବର୍ଷାରେ ସହରର ସ୍ଥିତି ବେହାଲ। ବାଦାମବାଡ଼ି, ମାତୃଭବନ, ସୂତାହାଟ, କେଶରପୁର, ରାଉସାପାଟଣା, ଝୋଲାସାହି, ଶଙ୍କରପୁର, କାଜିପାଟଣା, ଚାନ୍ଦିନୀଚୌକ ଆଦି ଅଞ୍ଚଳରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। କିଛି ସ୍ଥାନରେ ବକ୍ସ ଡ୍ରେନ୍ ମଧ୍ୟ ଫୁଲ୍ ହୋଇ ରାସ୍ତାକୁ ପାଣି ବାହାରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳବନ୍ଦୀ ପାଇଁ କଟକର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହିତ ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି।
ପାଇଁ ଭାରି ଅସୁବିଧା ହେଉଛି ପାଣି ବର୍ଷା ଦିନ। ଏଇଟା କିଛି ପ୍ରଶାସନ ବୁଝୁନି, ଭାରି ଅସୁବିଧା। ରାତି ସାରା ବର୍ଷା ହେଉଛି, ସକାଳ 7ଟାରୁ ପାଣି ଏପଟେ ଅସୁବିଧା, ବହୁତ ଅସୁବିଧା। ଦେଖୁନ, ଆପଣ ତ ନିଜେ ଦେଖୁଛନ୍ତି, ଚାଲିବାକୁ ଯିବାକୁ କେତେ ଅସୁବିଧା ହେଉଛି। ଏପଟକୁ ଆସି ହେଉନି, ସେପଟକୁ ଯାଇ ହେଉନି।
କଟକବାସୀ ଆଉ ଏ ଦୁର୍ଦିନରେ କେତେ ଦିନ ରହିବେ? ତେଣୁ ଆର ଗୋଟେ ସଠିକ ଗୋଟେ ତା ବିରୁଦ୍ଧରେ ଗୋଟେ ଆକ୍ଚୁଆଲି ଜନ ଆନ୍ଦୋଳନ ଦରକାର। ସଠିକ ପଦକ୍ଷେପ ନେଲେ ଏ ସମସ୍ୟାର ଗୋଟେ ସମାଧାନ ହେଇପାରିବ, ଅଯଥା ପୁନର୍ମୂଷିକ ଭବ ଯେମିତି ଥିଲୁ ସେମିତି ଅଛି।
ଟିକେ ବର୍ଷା ହେଲା ବେଳକୁ ଏଇ ଦେଖନ୍ତୁ, ଏଠି ଗୋଟେ କ'ଣ ମଟର ଏଠୁ ପାଣି ନେଉଛି, ଏଠି ଥ୍ରୋ କରୁଛି। ଏ ପାଣି ଫେର ସେମିତି ବୁଲିକି ଆସିକି ସେ ବାଟେ ପଶୁଛି। କେତେ ସମୟ ବର୍ଷା, ଝିପିରି ଝିପିରି ବର୍ଷାରେ ଏତେ ପାଣି ହେଲାଣି। ଆଗକୁ ଯଦି ବର୍ଷା ଦିନିଆ ବର୍ଷା ହେଲେ ନାହିଁ ନଥିବା ହେବ, ଆମେ ଜାଣିଛୁ। କିନ୍ତୁ ଆର କିଛି ପ୍ରତିକାର କରୁନାହାନ୍ତି, କିଛି କେହି ଶୁଣୁନାହାନ୍ତି, ଦେଖୁନାହାନ୍ତି।
ଜଳବନ୍ଦୀ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି ମେୟର ସୁବାସ ସିଂ। ଜଳ ନିଷ୍କାସନ ପାଇଁ କଟକ ସହରରେ 280ଟି ପାଣି ମୋଟର ଏବଂ ଭଲଭ ମିଟର ବିଭିନ୍ନ ସ୍ଥାନରେ ଲଗାଯାଇଛି। କିଛି ସ୍ଥାନରେ ବକ୍ସ ଡ୍ରେନ୍ କାମ ଚାଲିଥିବାରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଥିବା କହିଛନ୍ତି ମେୟର।
ବର୍ଷା ଜଳ ଗୋଟେ ସଙ୍କଟଜନକ ସ୍ଥିତିରେ କଟକରେ ନାହିଁ। ନିଷ୍କାସନ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଜଳ ନିଷ୍କାସନ ହେଇଯାଉଛି। ଯେଉଁଠି ବି ହେଉଛି, ଫୁଟେ ଦେଢ଼ ଫୁଟ ପାଣି ହେଉଛି, ଅଧଘଣ୍ଟା ଘଣ୍ଟେ ପରେ ନିଷ୍କାସନ ହେଉଛି। ଆଉ କିଛି ଜାଗା ତ ସ୍ଥାୟୀ ସମସ୍ୟା, ଆମେ ତା'ର ଅନୁଧ୍ୟାନ ଚାଲିଛୁ, ବିଶେଷ କରି ବାଦାମବାଡ଼ିଠୁ ଆରମ୍ଭ କରି ଅନ୍ୟ ଅଞ୍ଚଳ ସବୁ। କିନ୍ତୁ ସେମିତି ସଙ୍କଟ ନାହିଁ। ବର୍ଷାକୁ ମୁକାବିଲା କରିବା ପାଇଁ ପୁରା ମହାନଗର ନିଗମ ପ୍ରସ୍ତୁତି ସହିତ ମୁକାବିଲା କରୁଛି।
ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ରେଜଲ୍ଟ ଶୂନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।